ଉପେନ୍ଦ୍ର ଭଞ୍ଜ ଓ ମାଳିସାହି। ଉପେନ୍ଦ୍ର ଭଞ୍ଜଙ୍କର ମାଳିସାହି ଆଗମନ ଏକ ଜଣାଶୁଣା ବିଷୟ। ମାଳିସାହି ଗ୍ରାମର ଶ୍ରୀ ଗତୀଶ୍ୱର ମହାଦେବଙ୍କର ପଶ୍ଚିମ ଦିଗରେ ଅବସ୍ଥିତ ଥିବା ଖମାର କୋଠିରେ ଉପେନ୍ଦ୍ର ଅବସ୍ଥାନ କରୁଥିଲେ। ଏହି ଖମାର କୋଠିରେ ବ୍ରହ୍ମଚାରିଣୀଙ୍କ ଆଶ୍ରମ ଥିଲା। ଏହି ବ୍ରହ୍ମଚାରିଣୀ ହେଉଛନ୍ତି ନବଦୁର୍ଗ ରାଜକନ୍ୟା ଏବଂ ସେ ବୌଦ୍ଧ ରାଜ୍ୟର କୌଣସି ରାଜପୁତ୍ରଙ୍କୁ ବାଲ୍ୟ ବିବାହ କରିଥିଲେ। ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେଲା। ତେଣୁ ଏହି ରାଜକୁମାରୀ ବ୍ରହ୍ମଚାରିଣୀ ବ୍ରତ ଅବଲମ୍ବନ କରି ମାଳିସାହିଠାରେ ଅବସ୍ଥାନ କରୁଥିଲେ। ମାଳିସାହି ଗ୍ରାମ ହେଉଛି ଉପେନ୍ଦ୍ରଙ୍କର ସାଧନାର କ୍ଷେତ୍ର। ଏଠାରେ ଉପେନ୍ଦ୍ର ଦିବ୍ୟ ଜୀବନ ଅତିବାହିତ କରି ସାଧନା ମାର୍ଗରେ ରହି ଅପୂର୍ବ କାବ୍ୟାନନ୍ଦ ଭିତରେ ନିଜକୁ ହଜାଇ ଦେଇଥିଲେ। ତେଣୁ ମାଳିସାହି ଗ୍ରାମକୁ ଭଞ୍ଜଗ୍ରାମ ବା ଭଞ୍ଜପୀଠ ମାଳିସାହି ବୋଲି କୁହାଯାଏ। ମାଳିସାହି ଗ୍ରାମର ପରିଚୟ ଦେବାକୁ ଯାଇ ପଣ୍ଡିତ ଦାମୋଦର ଦାସ ଲେଖିଛନ୍ତି, ସ୍ୱନାମଧନ୍ୟା ମାଳିସାହି ସୁନ୍ଦରୀର ପରିଚୟ ବିବୃତି ଦିଆଯାଉଛି। ନୂଆଗଡ଼ ରାଜଧାନୀର ଉତ୍ତର ପଶ୍ଚିମ କୋଣରେ ବାଘମାରି ଓ ଡାହୁକା ତଟିନୀ ତଟରେ ଗ୍ରାମଟି ଅବସ୍ଥିତ। ନୂଆଗଡ଼ଠାରୁ ଖଣ୍ଡପଡ଼ା ରାଜପଥର 4 ମାଇଲ ଦୂରରେ ବାଲୁଗାଁ ନାମରେ ସୁନ୍ଦର ପଲ୍ଲୀଟିଏ ଅଛି। ସେଠାରୁ 2 ମାଇଲ ପଶ୍ଚିମକୁ ଗଲେ ଲୁଣିଝରା ଶାଖା ନଦୀ ଦେଖାଯାଏ। ଶାଖା ନଦୀଟି ପାର ହେବା ସଙ୍ଗେ ସଙ୍ଗେ ବାଘମାରି ନଦୀ ଦେଖିବାକୁ ମିଳେ। କିୟତ୍ ଦୂରରେ ଆମ୍ରକାନନ ବିମଣ୍ଡିତ ମନୋମୁଗ୍ଧକର ଦୃଶ୍ୟରାଜି ମଧ୍ୟରେ ଶସ୍ୟଶ୍ୟାମଳା ତଥା ଶାନ୍ତକାନ୍ତ ପ୍ରକୃତି କୋଳରେ ଗତୀଶ୍ୱର ମନ୍ଦିରକୁ ନେଇ ମାଳିସାହି ଅବସ୍ଥିତ। ଗତୀଶ୍ୱର ମନ୍ଦିରଟିର ଗଠନ ପରିପାଟୀ ଏପରି ମଜବୁତ ଓ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଯେ ବହୁ ଯୁଗ ଅତୀତ ହୋଇଥିଲେ ହେଁ ଏବେ ସୁଦ୍ଧା ଦେଖିବାକୁ ନବନିର୍ମିତ ହେଲା ପରି ଆଶଙ୍କା ଜନ୍ମାଏ। କେବଳ ଦୁଇଟି ଶିଳାଲିପି ତା'ର ଆବହମାନ କାଳର ଐତିହ୍ୟ ପ୍ରକାଶ କରିବାକୁ ସ୍ଥାଣୁବକ୍ଷରେ ଉଦ୍ଗ୍ରୀବ ରହିଛନ୍ତି। ଗୋଟିଏ ମନ୍ଦିର ସଂଲଗ୍ନ ଉତ୍ତର ଦିଗସ୍ଥ ସେବାକୁଣ୍ଡ ମଧ୍ୟରେ ଓ ଅପରଟି ଦକ୍ଷିଣକୁ ପ୍ରସ୍ତର ସ୍ତମ୍ଭରେ ଖୋଦିତ ଲିପି ଦେଖାଯାଏ। ତାହା ଅତି ପୁରାତନ ଓ ଖ୍ରୀଷ୍ଟପୂର୍ବ ଲେଖା ପରି ପ୍ରତ୍ୟୟ ହୁଏ। କେତେକ ପାଷାଣ ମୂର୍ତ୍ତିକୁ ଅନୁଧ୍ୟାନ କଲେ ତାହାର ପ୍ରାଚୀନତ୍ୱ ସହଜରେ ଉପଲବ୍ଧି କରିହୁଏ। ପ୍ରତ୍ନତତ୍ତ୍ୱ ବିଭାଗ ସେହିସବୁ ପ୍ରତି ଦୃଷ୍ଟି ଦେବା ଉଚିତ। ସେଠାରେ ଏପରି କେତେକ ମୂର୍ତ୍ତି ଇତସ୍ତତଃ ଭାବେ ପଡ଼ି ରହିଛି ଯେ ସେସବୁ ପ୍ରଦେଶର ସଂଗ୍ରହାଳୟରେ ସଂରକ୍ଷିତ ହେବା ଆବଶ୍ୟକ ମନେହୁଏ। ଗତୀଶ୍ୱର ମନ୍ଦିରର ଦକ୍ଷିଣରେ ଗୋଟିଏ ସାହି ଅବସ୍ଥିତ। ତହିଁରେ ମାଳି ଜାତିର ଲୋକେ ବସତି ସ୍ଥାପନ କରି ରହିଛନ୍ତି ଅର୍ଚ୍ଚକ ଓ ଅଧିବାସୀ ହିସାବରେ। ଶୁଣାଯାଏ, ମନ୍ଦିରର ପଶ୍ଚିମକୁ କବି ସମ୍ରାଟଙ୍କର ସାଧନାଶ୍ରମ ଓ କିୟତ୍ ଦୂରରେ ନାରିକେଳ କାନନ ମଧ୍ୟରେ ବ୍ରହ୍ମଚାରିଣୀଙ୍କର ଦିବ୍ୟାଶ୍ରମ ଥିଲା। ମାଳିସାହି ସୀମାକୁ ଲାଗି କିଞ୍ଚିତ୍ ଦୂରରେ ନୈଋତକୁ ଦଧିନଉତା ମୁଣ୍ଡିଆ, ଯାହାର ପାଦଦେଶରେ ଢେଙ୍କଣା ରଘୁନାଥ ମଠ ବିଦ୍ୟମାନ। କ୍ରୋଶାଧିକ ଦୂରରେ ବାୟବ୍ୟ ଦିଗରେ ରାଜଗିରି ପର୍ବତ ଶ୍ରେଣୀ 1 ମାଇଲ ଯାଏଁ ପରିବ୍ୟାପ୍ତ ସମତଳ ଅଖଣ୍ଡ ଚାଞ୍ଚରାକୁ ନେଇ ଯାତ୍ରୀଙ୍କ ମନୋହରଣ କରିନେବା ନିମନ୍ତେ ଉଦ୍ଗ୍ରୀବ ରହିଛି, ଯେଉଁଠାରେ ଦିନେ ଉପେନ୍ଦ୍ର ତାହାଙ୍କ ଦଳବଳ ସହିତ ବର୍ଷର ବହୁ ସମୟ କଟାଇ ସାହିତ୍ୟ ଚର୍ଚ୍ଚା କରୁଥିବା ପ୍ରମାଣ ରହିଛି। ଶୁଣାଯାଏ, ସେଠାରେ ସହସ୍ର ସହସ୍ର ସାଧୁ ସନ୍ନ୍ୟାସୀଙ୍କ ସମ୍ମେଳନ ହେଉଥାଏ ଓ ରାଜ୍ୟରେ ଯୁଦ୍ଧକାଳୀନ ସୈନ୍ୟନିବାସ ରୂପେ ବ୍ୟବହୃତ ହେଉଥିବା ପ୍ରବାଦ ମଧ୍ୟ ରହିଛି। କାଳର କୁଟିଳ ଗତି ମଧ୍ୟରେ ବିଜିତ ରାଜଗିରି ସିଦ୍ଧିପୀଠ ରୂପେ ତା'ର ସ୍ୱଚ୍ଛ ଝରପ୍ରପାତ ଓ ଝରକୁଣ୍ଡାଦିକୁ ନେଇ ପୂର୍ବ ଗୌରବର ପରିଚୟ ଦେବା ପାଇଁ ସୁବିସ୍ତୃତ ବକ୍ଷ ବିସ୍ତାର କରି ରହିଛି। ଦାମୋଦର ଦାସ, ଉପେନ୍ଦ୍ର ଭଞ୍ଜ ଜୀବନୀ, 1966, ପୃଷ୍ଠା 100ରୁ 101। କବି ଉପେନ୍ଦ୍ରଙ୍କର ମାଳିସାହି ଆଗମନ, କବିତ୍ୱ ପ୍ରାପ୍ତି ଓ ସାହିତ୍ୟ ସାଧନା ସମ୍ପର୍କରେ ବିଭିନ୍ନ ବିଦ୍ୱାନ ନିମ୍ନୋକ୍ତ ମତାମତ ପ୍ରଦାନ କରିଛନ୍ତି। ପ୍ରସଙ୍ଗକ୍ରମେ ତାହା ଏଠାରେ ଉଲ୍ଲେଖ କରାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମୁସରର ପ୍ରସିଦ୍ଧ ରାଜକବି ଧନଞ୍ଜୟ ଭଞ୍ଜଙ୍କର ପୌତ୍ର ଓ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର ଥିଲେ। ନୀଳକଣ୍ଠ ନିଜ ପିତା 90 ବର୍ଷ ବୟସ୍କ ବୃଦ୍ଧ ଧନଞ୍ଜୟଙ୍କୁ ମରାଇ 1701ରେ ରାଜପଦରେ ଅଭିଷିକ୍ତ ହୋଇଥିଲେ। କିନ୍ତୁ 3 ବର୍ଷ କାଳ ରାଜସୁଖ ଉପଭୋଗ କରି ଖ୍ରୀଷ୍ଟାବ୍ଦ 1704ରେ ଉକ୍ତ ବଂଶୀୟ ଘନଭଞ୍ଜଙ୍କ ଦ୍ୱାରା ରାଜ୍ୟରୁ ବିତାଡ଼ିତ ହୋଇଥିଲେ। ଘନଭଞ୍ଜ 1706ରୁ 1754 ପର୍ଯ୍ୟନ୍ତ ଘୁମୁସର ଶାସନ କରିଥିଲେ। ବିତାଡ଼ିତ ନୀଳକଣ୍ଠ ଓ ତଦୀୟ ପୁତ୍ର ଉପେନ୍ଦ୍ର ନୟାଗଡ଼ର ମାଳିସାହି ଗ୍ରାମରେ ବାସ କରିଥିଲେ। ସେଠାରେ ଅବସ୍ଥାନ ସମୟରେ ରାମତାରକ ମନ୍ତ୍ର ଜପ ଦ୍ୱାରା ସିଦ୍ଧିଲାଭ କରି ଅଦ୍ଭୁତ କବିତ୍ୱ ଶକ୍ତି ଲାଭ କରିଥିବାର ଜନଶ୍ରୁତି ରହିଛି। ନୟାଗଡ଼ର ତତ୍କାଳୀନ ରାଜା ପୁରୁଷୋତ୍ତମ ସିଂ ମାନ୍ଧାତା ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱ ଓ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ତାଙ୍କୁ ଆଶ୍ରୟ ଦେଇଥିଲେ। ମହାପାତ୍ର କେଦାରନାଥ, ଖୁରୁଦା ଇତିହାସ, ଦ୍ୱିତୀୟ ସଂସ୍କରଣ, 1984, ଗ୍ରନ୍ଥ ମନ୍ଦିର, ପୃଷ୍ଠା 133।